ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା, ୬ ଗିରଫ। ଶ୍ରୀମନ୍ଦିର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କ ହତ୍ୟା ମାମଲାର ଖୋଲିଲା ଗୁମର। ଏନେଇ ପ୍ରେସମିଟରେ ସୂଚନା ଦେଇଛନ୍ତି ପୁରୀ ଏସପି। ଏହି ହତ୍ୟା ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଗୁନ ସିଂହାରୀଙ୍କ ଭାଇ ଓ ପୁତୁରା ରହିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ଗତ ବୁଧବାର ସକାଳେ କୃଷ୍ଣ ଓରଫ କାଳିଆ ପ୍ରତିହାରୀ ବାରବାଟୀ ଜାଗାର ନୃସିଂହଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା। ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ହତ୍ୟା କରିବା ପାଇଁ 30 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା। ସୂଚନାଯୋଗ୍ୟ, 2012 ମସିହା ଅଗଷ୍ଟ 22 ତାରିଖରେ ତଳୁଛ ଭଗବାନ ମହାପାତ୍ର ଓରଫ ଗୁଣସିଂହାରୀଙ୍କୁ ହତ୍ୟା କରାଯାଇଥିଲା। କାଳିଆଙ୍କ ସହ ମୋଟ ୬ ଜଣଙ୍କ ନାଁରେ ଏଥିପାଇଁ ମାମଲା ରୁଜୁ ହୋଇଥିଲା। ଆବଶ୍ୟକୀୟ ସାକ୍ଷ୍ୟ ପ୍ରମାଣ ଅଭାବରୁ ଗତ ଜାନୁଆରୀ 19 ତାରିଖରେ କାଳିଆଙ୍କ ସହ ୬ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ଅଦାଲତ। ଏହାପରେ ଗୁଣଙ୍କ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି କାରଣରୁ ହତ୍ୟାକାଣ୍ଡ କରାଯାଇଥିବା ଜଣାପଡ଼ିଛି। ତେବେ ରିମାଣ୍ଡ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ତାଙ୍କର କନସ୍ପିରେସିରେ ଇନଭଲଭମେଣ୍ଟ ଅଛି, ସେ ଏଫଆଇଆର ନେମ୍ଡ ଆକ୍ୟୁଜ୍ ନାହିଁ, ଲେକିନ ତାର ଅଗେନ୍ଷ୍ଟ ଏଭିଡେନ୍ସ ଅଛି।
ବାବା ମହାପାତ୍ର, ସନ୍ଦୀପ ଜେନା କନସ୍ପିରେସି ଇନଭଲଭ ଅଛନ୍ତି।
ଆଜ୍ଞା।
ସାର୍, ଅନ୍ୟ ଯୋଉ ଦୁଇ ଜଣ ତାଙ୍କର କ'ଣ ଇନଭଲଭମେଣ୍ଟ?
ସାର୍, ସନ୍ଦୀପ ଜେନା ଘର କୋଉଠି?
ସନ୍ଦୀପ ଜେନା जो ତାଙ୍କର ଆମର ପୁରୀ ଭୁବନେଶ୍ୱର ବର୍ଡରରେ ଅଛି, ତାରା ବି ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ରଖିଲୁନି, ତାରା ବି ଆମେ ଡିଟେଲ ଏବେ ଦେବୁ।
ତିନି ଜଣ ଯୋଉ ଫେରାର
କଣ ସାର୍ ଅଭିଯୋଗ ରହିଛି?
ଯୋଉ ମାଷ୍ଟର ପ୍ଲାନ୍ କରାଗଲା, ସେ ମାଷ୍ଟର ପ୍ଲାନ୍ ପୁରାପୁରି ଡିଟେଲ୍ସ କୁହନ୍ତୁ। କୋଉଠି ଏମାନଙ୍କର ବୈଠକ ବସିଲା ଏବଂ କିଭଳି ଭାବେ ହତ୍ୟା କରିବା ପାଇଁ ଯୋଉ ଗୋଟେ ବ୍ଲୁ
ଯୋଜନା କରାଗଲା।
ମାଷ୍ଟର ପ୍ଲାନ୍ जो କରିଛନ୍ତି କାଲିଆ और ଦଲଗୋବିନ୍ଦ କରିଛନ୍ତି, ସେମାନେ କାଲୁକୁ ଏଙ୍ଗେଜ କରିକି କରିଛନ୍ତି। ଗୋଟେ ଲଜ୍ରେ ତାଙ୍କର ଦୁଇଥର ମିଟିଂ ହେଇଛି, ତାଙ୍କର ନାମ ମୁଁ ଏବେ ରିଭିଲ୍ କରିବି ନାହିଁ। ଥରେ 16 ତାରିଖ ପୂର୍ବରୁ ବି ଏମାନେ ଥରେ ଆଟେମ୍ପ୍ଟ ନେଇଛନ୍ତି, ଲେକିନ ସକ୍ସେସଫୁଲ ହେଇପାରିଲେ ନାହିଁ। 16 ତାରିଖ ଦିନ ଏମାନେ ଏ ଜିନିଷ ଜଘନ୍ୟ ହତ୍ୟାକାଣ୍ଡରେ ଏମାନେ ହତ୍ୟା କରିଛନ୍ତି। ତାପରେ ସବୁର ଅଲଗା ଅଲଗା ରୋଲ୍ ଥିଲା, ଯେଉଁ ଲୋକ ଧରା ହେଇନି ତାଙ୍କର କିଛି ରୋଲ୍ ଥିଲା, ସେଟା ଏବେ ମୁଁ ଡିଟେଲ୍ କହିବି ନାହିଁ। ଆଜ୍ ଅଫ୍ ନାଉ ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଟୋଟାଲ୍ ୬ ଜଣ ଗିରଫ ହେଇଛନ୍ତି। ତା ଭିତରେ 3 ଜଣ ଏଫଆଇଆର ନେମ୍ଡ ଆକ୍ୟୁଜ୍ ଅଛନ୍ତି, ତା ଭିତରେ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଜଣେ ଲୋକ ଯାହାକୁ ଏମାନେ ଏଙ୍ଗେଜ୍ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ ଯେଉଁ ସ୍ପଟ୍ରେ ଥିଲେ ସେ ଅଛନ୍ତି, ଜଣେ ଲୋକ ଯେଉଁ ପିଷ୍ଟଲ ସପ୍ଲାଇ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ ଯେଉଁ କନସ୍ପିରେସିରେ ଇନଭଲ୍ଭ ଥିଲେ और ଯାହାର କାମ ଥିଲା ତାକୁ ହାଇଡ୍ ଆଉଟ୍ କରାଇବା ସେ ଲୋକ ଅଛନ୍ତି। 3 ଜଣ ଆଜ୍ ଅଫ୍ ନାଉ ରହିଯାଇଛନ୍ତି ଯେ जो ୱେପନ୍ ୟୁଜ୍ ତାର ନାମ ଏବେ ମୁଁ କହିବି ନାହିଁ, ଏଫଆଇଆର ନେମ୍ଡ ଅଛନ୍ତି, because ଏବେ ମଲ୍ଟିପଲ୍ ଜାଗାରେ ରେଡ୍ ଚାଲିଛି, ତ ତାକୁ
ତାଙ୍କ ନାଁ ତିନି ଜଣଙ୍କ ନାଁ
ମର୍ଡର ୱେପନ୍ ଜବତ ହେଇଛି।
ମର୍ଡର ୱେପନ୍ ତା ପାଖରେ ଅଛି, ଶୀଘ୍ର ଅତି ଶୀଘ୍ର ଆମେ ତାକୁ ବି ଧରିଦେବୁ। ଆଜ୍ ଅଫ୍ ନାଉ 9 ଜଣ ବିରୁଦ୍ଧ ଏଭିଡେନ୍ସ ଆସିଛି। ଫ୍ୟୁଚରରେ ଅଗର କିଛି और କାହାର କନସ୍ପିରେସିରେ ଇନଭଲଭମେଣ୍ଟ ହେଲା ତ ତାକୁ ବି ଆମେ ଗିରଫ କରିବୁ।
ସାର୍, 2012, ସାର୍, 2012 ମସିହା।
ସାର୍, ଗୋଟେ ମିନିଟ୍। ସାର୍, କାଳିଆ ସିଂହାରୀ, ଦୋଳଗୋବିନ୍ଦ ସେବାରୀ ଆପଣ କହିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏମାନଙ୍କ ସହିତ କାଳିଆ ଯେ ମୃତକଙ୍କର କ'ଣ ସମ୍ପୃକ୍ତି?
ଦେଖନ୍ତୁ, ଏ जो ପ୍ରାଇମା ଫେସି जो ବାହାରୁଛି, जो ଗୁନୁ ସିଂହାରୀ ହତ୍ୟାକାଣ୍ଡରେ जो ଲିଙ୍କ जो ବାହାରିଲା, ତାରା ଏବେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ପ୍ରାଇମା ଫେସି ସେଇ ଜାଗାକୁ ଆଙ୍ଗଲ ଯାଉଛି କି ପ୍ରତିଶୋଧ ନେଇ ୟା କିଛି ମୋଟିଭ ନେଇ ସେମାନେ ତାକୁ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି। ଫର୍ଦର ଡିଟେଲ୍ଡ ଏବେ ତାରା ଇନଭେଷ୍ଟିଗେସନରେ ଚାଲିଛି। ସେକେଣ୍ଡ जो ଅପସନ୍ ଥିଲା କି ଲ୍ୟାଣ୍ଡ ଡିଲ୍ जो ପାଇଁ ହେଇଥିଲା, ସେଟା ବି ଆମେ ତଦନ୍ତ ପ୍ରିଭ୍ୟୁରେ ରଖିଲେଣି, ଲେକିନ ପ୍ରାଇମା ଫେସି ଆମେ ତାକୁ ସେ ଆଙ୍ଗଲ
ହତ୍ୟା କରିବା ପାଇଁ ଲ୍ୟାଣ୍ଡ ଡିଲ୍ କଣ ମାତ୍ର ମାଧ୍ୟମ ଥିଲା ନା ପ୍ରକୃତ ମୁଖ୍ୟ କାରଣ ହେଉଛି ପ୍ରତିଶୋଧ?
ସାର୍, କାଳୁ ପାଣିଗ୍ରାହୀ ତାଙ୍କର କ'ଣ ଭୂମିକା ରହିଛି? ୟା ପୂର୍ବରୁ ସେ କୋଉ କ୍ରାଇମ୍ ସହିତ ଜଡ଼ିତ ଥିଲେ?
ଆଜ୍ ଅଫ୍ ନାଉ जो କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରି ସବୁ ଆମେ ବାହାର କଲୁଣି। ଲାଷ୍ଟ 4-5 ଇୟର୍ସରେ ପର୍ଯ୍ୟନ୍ତ କିଛି କେସ୍ ବାହାରି ନାହିଁ। ମେନ୍ जो ଷଡ଼ଯନ୍ତ୍ରକାରୀ ଅଛନ୍ତି ତା ପୁରାନା କେସ୍ ଅଛି, ତାରା ଡିଟେଲ୍ ଆମେ ବାହାର କରୁଛୁ। ଆଜି ଆମେ ଯେତେବେଳେ କୋର୍ଟ ଚାଲାଣ କରିବ ସେଠି ଆମେ
ସାର୍, ଏଇ ଯୋଉ ଦୁଇ ଜଣ ଷଡ଼ଯନ୍ତ୍ରକାରୀ ଯୋଉ
ସାର୍, ଏମାନେ ସମସ୍ତେ ଗୁନ ଗ୍ୟାଙ୍ଗର କି?
ଏମାନଙ୍କୁ କିଛି ସୁପାରି ଦେଇଥିଲେ କି କ'ଣ ଏମିତି କିଛି ଘଟଣା?
ସେ ଯୋଉ କନସ୍ପିରେସି ଯୋଉ ହେଇଛି, ସେ କନସ୍ପିରେସି କିଲିଂ କରିବା ପାଇଁ ହିଁ ହେଇଛି। ସେଠି ଫାଇନାନ୍ସିଆଲ ଡିଲିଂ ବି ହେଇଛି। ଫାଇନାନ୍ସିଆଲ ଡିଲିଂ ଯେତା ହେଇଛି ସେଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆମେ ଆଣୁଛୁ।
Bureau report, ANS Odia.